ଦେଖୁଛ କେମିତିଆ ନଜାରା ହେଇଛି ଦେଖ।
Feel you, feel you,
ଆରେ ମାନେ କ'ଣ ହେଇ ଜାଣିଛ ନା, ଗୋଟିଏ ଜାଗା ଯେଉଁ ଜାଗାକୁ ମାନେ ବାଙ୍ଗାଲୋରରେ ଯିଏ ବି ରହୁଥିବ, ଆରେ ସେ ଜାଗାକୁ ଯାଇଥିଲୁ, ଆରେ ତୁ ଯାଇନୁ ଏପର୍ଯ୍ୟନ୍ତ, ଆରେ କ'ଣ ପାଇଁ ରେ, ତୁ ଯିବା କଥା, ଏମିତି ଗୋଟେ ଗୋଟେ ମାନେ ଶୁଣିବାକୁ ପଡ଼ିବ ହେଲା। ତ ସେଇ ଗୋଟେ ଫେମସ୍ ପ୍ଲେସ୍ ଆଜି। ତା ପୂର୍ବରୁ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସେଇ ସନ୍ତୋଷ, ଯିଏ ହୋଷ୍ଟ ଦୋସ୍ତ। ଯିବା ଆଜି ଗୋଟିଏ ଫେମସ୍ ପ୍ଲେସ୍ ଯେଉଁଟାକି ବାଙ୍ଗାଲୋରର ଏଭ୍ରି ମାନେ ସବୁ ଆମ ଓଡ଼ିଆ ଲୋକ ଯିଏ ବାଙ୍ଗାଲୋରରେ ଆଉ ପ୍ରତ୍ୟେକ ବାଙ୍ଗାଲୋରରେ ରହୁଥିବା ଲୋକ ବି ଚାହାନ୍ତି ଯେ ଥରେ ମୁଁ ତ ଯେମିତି ବି ଯିବି ସେଇ ଜାଗାକୁ। ତ ଚାଲ ଆଜି ଆମର ଜର୍ଣ୍ଣିଟା ସେଇ ଜାଗାକୁ ହେବ। ଆଉ ଆପଣଙ୍କୁ ମାନେ ଗୋଟେ ଅଲଗା ପ୍ରକାର ଆଉ କ'ଣ ସ୍ପେଶିଆଲ ଆପଣଙ୍କୁ ଆଗରୁ ବାଇକ୍ରେ ଗଲେ କଥା ହେବା। ତ ଚାଲ ଆଜି ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିବା। କ'ଣ ପାଇଁ ଯାଉଛି, କିଛି ସ୍ପେଶିଆଲ ଅଛି ଯେଉଁ ଜାଗାକୁ ବହୁତ ବହୁତ ବଢ଼ିଆ ଲାଗେ ଆଉ ସମସ୍ତେ ଥରେ ନା ଦୁଇ ଥର କ'ଣ ବହୁତ ଥର ଲୋକ ଯାଆନ୍ତି, ବଟ୍ ସେଇ ଜାଗା ଆଜି ମାନେ ଏକ୍ସପ୍ଲୋର ହେଇନି। ମୁଁ ବି ରହିଲିଣି 7 ବର୍ଷ, ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନି। ତ ଫାଇନାଲି ଆଜି ସେଦିନ ଆସିଯାଇଛି। ତ ବର୍ତ୍ତମାନ ସମୟ ହେଇଛି କେତେଟା, 5:30 ହେଲାଣି, ତ ଟିକେ ଲେଟ୍ ହେଲାଣି। ତ ଚାଲ ଶୀଘ୍ର ଆମେ ବାହାରି ପଡ଼ିବା। ଦେଖୁଥିବ କେମିତିଆ ହେଇଛି ସିଚୁଏସନ୍, ମାନେ ସକାଳ ଠିକ୍ସେ ହେଇନି ଆଉ ଆମକୁ ଟିକେ ଦେଖିକି ବି ଗାଡ଼ି ଚଲେଇବାର ଅଛି, କାରଣ ଫଗ୍ ଟିକେ ଅଛି ନା। ଯେଉଁ ଜାଗାକୁ ଯିବା ତାର ସ୍ପେଶିଆଲ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆରେ କ'ଣ ଜବରଦସ୍ତ ଜାଗା ହେଇଥିବ ଭାବିଦିଅ। କେତେ ବି ଜଲ୍ଦି ବାହାର, ଲେଟ୍ ହିଁ ଲେଟ୍। 6:40 ବାଜିଗଲାଣି, ମାନେ ଗୋଟେ ଘଣ୍ଟା ହେଇଗଲାଣି। ହଁ, କାରଣ ରହି ରହିକି ଯିବାକୁ ପଡ଼ୁଛି। ତ ଆପଣମାନେ ଆସିଲେ ଦେଖିପାରିବେ, ଦେଖା ହେଇଛି ଦେଖନ୍ତୁ, we two Nandi hills 22 kilometre, ଏଇଠାରୁ 22 କିଲୋମିଟର ହେଲା। ତ ଆମକୁ ଉଡ଼ିକି ଯିବାକୁ ପଡ଼ିବ, କାରଣ ସନ୍ ଜଲ୍ଦି ରାଇଜ୍ ହେଲା ବେଳେ ଚାନ୍ସେସ୍ ରହିଲାଣି। ସୋ ଜଲ୍ଦି ଯିବାକୁ ପଡ଼ିବ ରେ ବାପା। ଦେଖୁଛ କେମିତିଆ ନଜାରା ହେଇଛି, ଦେଖୁଛ ତ ଚାରିଆଡ଼େ ମାନେ ଫଗ୍। ଉପରକୁ ଆମେ ପହଞ୍ଚିବା, ଏଇ ରହିଲା ଆମ ନନ୍ଦୀ ହିଲ୍ସ। ତ ପାଖାପାଖି ହେଇଗଲୁଣୁ, ଶୀଘ୍ର ଶୀଘ୍ର ଆମେ ପହଞ୍ଚିବା। ପହଞ୍ଚିଲା ପରେ ସେ ଉପରେ ଆହୁରି ମଜା ଆସିବ। ଇଭେନ୍ ଘାଟି ବି ଷ୍ଟାର୍ଟ ହେଇନି। ତ ଏଠି ରହିକି ଫଟୋ ସୁଟ୍ ଚାଲିଛି ଲୋକମାନଙ୍କର। ଚଲୋ ଚଲୋ। ଆଉଥରେ କେବେ ଟ୍ରାଏ କରିଦେବା ଟିକେ ଜଲ୍ଦି। ଆଉ ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଯେଉଁମାନେ 6ଟାରେ ଆସିଥିବେ ଏଠି ଗେଟ୍ଟା କ୍ଲୋଜ୍ ଥିବ, ତ ଏ ଗେଟ୍ ଓପନ୍ ହେଇକି ଯାଇଥିବେ। ଆଉ ଭାଇ ଗାଡ଼ି ସ୍ଲୋ ହେଇଯାଉଛି, କାରଣ ଯେଉଁ ପ୍ରକାରର ଚଢ଼େଇ ନା ଗାଡ଼ି ସେତେ ଝିକି ପାରୁନି। ଲୋକମାନେ ଦେଖିକି ରିଟର୍ଣ୍ଣ କରିସାରିଲେଣି ବା, ହେଲେ ଆମଠୁ ଆହୁରି ଅଧିକ ଲୋକରେ ଆସୁଛନ୍ତି। ହଁ, ତ କର୍ଭ ନମ୍ବର 26, ମାନେ କେତେଟା କର୍ଭ ଲେଖା ବି ହେଇଛି। Welcome to Nandi Hills man, ପହଞ୍ଚିଗଲୁ। ଲୋକ ଯାଇକି ପଳେଇ ଆସିଲେଣି। ଆଉ ଏଠି ତଳେ ପାର୍କିଂ, ତ ପାର୍କିଂ କେତେ ଟଙ୍କା ମାନେ କହିନାହାନ୍ତି, ତ ପାର୍କିଂ ଆସିଲା ବେଳେ ସେମାନେ କହିବେ ବୋଲି କହିଛନ୍ତି। ତ ଦେଖାଯାଉ କେତେ ଟଙ୍କା ନେବେ। ଆଉ ଏଠି ଉପରେ ବି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଟିବା, ତାପରେ ଭିତରକୁ ଯିବା। ଆଉ
ଏହି ଫୋର୍ଟର ନିର୍ମାତା ହେଉଛନ୍ତି ଟିପୁ ସୁଲତାନ। ନନ୍ଦୀ ହିଲ୍ସ ଚିକ୍କାବଲ୍ଲାପୁର ଟାଉନରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଥିବାବେଳେ ବାଙ୍ଗାଲୋର ଠାରୁ ଇଏ 60 କିଲୋମିଟର ଦୂରରେ ରହିଛି।
ଆପଣ ଦେଖୁଥିବା ଏଇ ଉଆସ ହେଉଛି ଟିପୁ ସୁଲତାନଙ୍କ, ଯେଉଁଟାକି ସେ କେବଳ ଗ୍ରୀଷ୍ମ ଋତୁରେ ହିଁ ୟୁଜ୍ କରୁଥିଲେ।
ମାନେ ଏଠି କ'ଣ ନା ଏଠି ବସ୍ ବି ଅଛି, ମାନେ ଡାଇରେକ୍ଟ ଆପଣଙ୍କୁ ଯେତେବେଳେ ପହଞ୍ଚିବେ ନା, ତା ପରେ ପରେ ବସ୍ ବି ଫ୍ୟାସିଲିଟି ଅଛି, ଡାଇରେକ୍ଟ ଭ୍ୟୁ ପଏଣ୍ଟକି ନେଇ ପଳେଇଯିବ। ଅଦରୱାଇଜ୍ ଆପଣ ଅଲଗା ରାସ୍ତା ଅଛି, ଯେଉଁ ତାର ଲେଫ୍ଟ ସାଇଡ଼୍ ଯେଉଁଟା ସମର ପ୍ୟାଲେସ୍, ଟିପୁଙ୍କର ଗୋଟେ ଛୋଟିଆ ଘର ଅଛି, ସେଇ ସାଇଡ଼୍ରେ ବି ଆପଣ ଷ୍ଟ୍ରେଟ୍ ଯାଇପାରିବେ। ଟିକେ ଷ୍ଟିପ୍ ରହିବ, ଟ୍ରେକିଂ ବି ହେବ। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଚୁଜ୍ କରିଛି। ଆପଣ ଯଦି ଭଲ ଲାଗିବ ବସ୍ ବିରେ ଆପଣ ବସ୍ରେ ବି ଯାଇପାରିବେ। ଅଦରୱାଇଜ୍ ଏମିତି ଜଙ୍ଗଲ ପାହାଡ଼ ରାସ୍ତାରେ ସୁନସାନ ରାସ୍ତା।
ଏଇ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ଏଇ ରାସ୍ତା ଦେଇ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ବଟ୍ ଏଇ ରାସ୍ତା ବର୍ତ୍ତମାନ କେହି ୟୁଜ୍ କରୁନାହାନ୍ତି। ନନ୍ଦୀ ହିଲ୍ସ ନାମକରଣ ଗୁଡ଼ାଏ କଥାକୁ ନେଇକି ହେଇଛି। ସେଥିମଧ୍ୟରୁ ଗୋଟିଏ ହେଲା, କିଏ କୁହନ୍ତି ଯେ ଟିପୁ ସୁଲତାନ ନନ୍ଦୀଦୁର୍ଗ ନାମରେ ନାମିତ କରିଥିଲେ। ଆଉ ମଧ୍ୟ ଚୋଳ ସାମ୍ରାଜ୍ୟ ସମୟରେ ୟାକୁ ଆନନ୍ଦଗିରି ବା ହ୍ୟାପି ହିଲ୍ସ ବୋଲି ମଧ୍ୟ ନାମକରଣ କରିଥିଲେ।
ତ ସେପଟେ ଅଲରେଡ଼ି ସନରାଇଜ୍ ହେଇଯାଇଛି। ଆଉ ଏପଟେ ଦେଖୁଥିବେ, ମାନେ ଆମେ କେତେ ତଳୁ କେତେ ଉପରକୁ ଆସିଛନ୍ତି ବାଇକ୍ରେ। ତ ଆଉ ଗୋଟେ କଥା ହେଉଛି, ମାନେ ଟ୍ରେକିଂ ଟିକେ କରିବାକୁ ପଡ଼ୁଛି। ଟ୍ରେକିଂ କଲେ ହିଁ ଆପଣ ଉପରକୁ ପହଞ୍ଚି ପାରିବେ, କାରଣ ଅଧା ରାସ୍ତାରେ ଯେଉଁଠି ଆମେ ରହିଯାଉଛି, ତାପରେ ଉପରକୁ ଗଲେ ଯାଇକି ଆପଣ ଭ୍ୟୁ ଦେଖିପାରିବେ। ତ ଚାଲ ଉପରକୁ ଯିବା, ଉପରେ ମଜା କରିବା ତାର ଭ୍ୟୁଟା କେମିତିଆ। ତ ସେଲ୍ଫି ମାଙ୍ଗତା ହେ ସେଲ୍ଫି, ତ ସେଲ୍ଫି ଗୋଟେ ଗୋଟେ ମଝିରେ ନେଇକି ଆଗକୁ ବଢ଼ିବାକୁ ପଡ଼ୁଛି। ଆଉ ସେଲ୍ଫି ନ ନେଲେ ହେବନି, ଜାଣିଛ। ହଁ, ଯଦି ଆସିଥିବ ନିଜ ପାର୍ଟନର ସହିତ, ସେଲ୍ଫି ନହେଲେ ମାରି ପକେଇବ ନା କ'ଣ? ମଜା କରୁଛି ନା ସତ କହୁଛି, ତମେ କମେଣ୍ଟ କରିକି କହିବ ହେଲା।
ବିଶ୍ୱାସ କରାଯାଏ ଯେ ଏଠି ଚାରି ଗୋଟି ନଦୀର ଉତ୍ପତ୍ତି ହେଇଛି। ସେମାନେ ହେଲେ ଅର୍କାବତୀ ରିଭର, ପନିଆ ରିଭର, ପଲାର ରିଭର ଆଉ ପିନ୍ନା ରିଭର। ଖାସ କରି କହିବାକୁ ଗଲେ ନନ୍ଦୀ ହିଲ୍ସର ଖାସିୟତ ହେଉଛି ଯେ ଏଠାକୁ ସକାଳୁ ଆସି ସୂର୍ଯ୍ୟ ଉଦୟର ସେଇ ବିରଳ ଦୃଶ୍ୟ ଦେଖିବାକୁ ବହୁତ ଲୋକଙ୍କର ଭିଡ଼ ହୁଏ।
ପର୍ଯ୍ୟନ୍ତ ଥିଲା ଆମର ନନ୍ଦୀ ହିଲ୍ସର ଯାତ୍ରା। ତ ଆପଣଙ୍କୁ ନନ୍ଦୀ ହିଲ୍ସ କେମିତି ଲାଗିଲା, ସିଓର ଆପଣ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଆମର ନନ୍ଦୀ ହିଲ୍ସ। ତ ସେ ପର୍ଯ୍ୟନ୍ତ ବାଏ, ଭଲ ଥିବା ସମସ୍ତେ, ନମସ୍ତେ, ଜୟ ଜଗନ୍ନାଥ। ଚାଲ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ।